जब प्यार किया तो डरना क्या। ନା ତ ଶୁଣିଥିବେ, ମୁଭିରେ ବି ଦେଖିଥିବେ। ଭଗବାନଙ୍କୁ ଯଦି ଭଲ ପାଆନ୍ତି ତେବେ ଡର କୋଉ କଥାର, ଏବଂ ଯଦି ଭଗବାନଙ୍କୁ ଆପଣ ଡରନ୍ତି ତାହେଲେ ଜୀବନରେ କେବେ ବି ଆପଣ ଭଗବାନଙ୍କୁ ଭଲ ପାଇପାରିବେ ନାହିଁ। ତେବେ ଏଇଠୁ ଆଜି ଷ୍ଟାର୍ଟ କରୁଛି କି ଆମେ କର୍ମ ଏବଂ ଭାଗ୍ୟ କାହା ସାଙ୍ଗ ଦେଇକି ଆମେ ଯାଉଛନ୍ତି ଏବଂ କର୍ମକୁ ଆମେ ବେଶୀ ବିଶ୍ୱାସ କରନ୍ତି ନା ଭାଗ୍ୟକୁ ବେଶୀ ବିଶ୍ୱାସ କରନ୍ତି, ଏବଂ ଲୋକମାନେ କର୍ମ ଆଉ ଭାଗ୍ୟ ଭିତରେ କୋଉଟାକୁ ଚୁଜ୍ କରନ୍ତି ଏବଂ କ'ଣ ପାଇଁ ଡରନ୍ତି ଲୋକମାନେ, କ'ଣ ପାଇଁ ଭାଗ୍ୟ ଖରାପ ହୁଏ ଲୋକଙ୍କୁ, ମୁଁ ଡିଟେଲରେ ଡିସ୍କସ୍ କରିବି। ସୋ ଷ୍ଟେ ଟ୍ୟୁନ୍। ତେବେ ଭିଡ଼ିଓ ଆରମ୍ଭ କରିବି ଗୋଟେ ଷ୍ଟୋରି ସହିତ। ଗୋଟେ ରେଷ୍ଟୁରାଣ୍ଟ ବାହାରେ ଲେଖା ହେଇଥିଲା କି ଆସନ୍ତୁ, ଫ୍ରିରେ ଖାଆନ୍ତୁ ଏବଂ ଆପଣଙ୍କ ନାତି କିମ୍ବା ନାତୁଣୀ ଆସିକି ଆପଣଙ୍କର ବିଲ୍ ଦେବେ। ତ ଗୋଟେ ଲୋକ କହୁଛି, ବହୁତ ଇଚ୍ଛା ହେଲା କି ମୋର ତ ଏବେ ନାତି ନାତୁଣୀ ନାହାନ୍ତି, ସିଏ ବିଲ୍ ଦଉଥାଉ, କେବେ କେତେ ଦିନ ପର୍ଯ୍ୟନ୍ତ ଦଉଛି, ମୁଁ ତ ଯାଏ ଆଜି ଫ୍ରିରେ ଖାଇବି। ଆଣ୍ଡ ସିଏ କ'ଣ କହିଲା ନା ଗଲା ଆଣ୍ଡ ହୋଟେଲରେ ଯେଉଁ ୱେଟର ଥିଲା ଆଣିକି ତାକୁ ମେନୁ ଦେଲା। ସେ ମେନୁରେ କ'ଣ କଲା ନା ଯେତିକି ଯାବତୀୟ ଜିନିଷ ସବୁ ଗୁଡ଼ା ଅର୍ଡ଼ର କରିଦେଇ ଚାଲିଲା। ଚିକେନ, ମଟନ, ପନିର, ମସରୁମ, ଯାହା ଭଲ ଭଲ ଆଇଟମ୍ ସବୁ ଦେଖିଲା, ଯେଉଁଟାକି ସେ ଜୀବନରେ କେବେ ଖାଇ ବି ନଥିଲା, ସେ ସବୁ ଆଇଟମକୁ ଭଲ ଭଲ କଷ୍ଟ ଦେଖିକି, ଯେଉଁ ଆଇଟମ୍ ସେ ଫ୍ୟୁଚରରେ କେବେ ଖାଇପାରିବନି, ସବୁ ଅର୍ଡ଼ର କରିଦେଇଗଲା ଏବଂ ପୁରା ପେଟ ଭରିକି ଖାଇଲା। ଖାଇସାରିଲା ପରେ ୱେଟର ଆଣିକି ତାକୁ ବିଲ୍ ଧରେଇଦେଲା। ତ ଲୋକ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ସେ କହିଲା, ଆପଣ ପୁରା ବାହାରେ ଲଗେଇଛନ୍ତି ଯେ ଏଠି ଫ୍ରିରେ ଖାଆନ୍ତୁ ଏବଂ ଆପଣଙ୍କର ନାତି ନାତୁଣୀ ହେଉଛି ଆସିକି ବିଲ୍ ଭରିବେ, ତ ଆପଣ କ'ଣ ପାଇଁ ଏବେ ମୋତେ ବିଲ୍ ମାଗୁଛନ୍ତି? ୱେଟର କ'ଣ ଜବାବ ଦେଲା ନା ଏ ବିଲ୍ ହେଉଛି ଆପଣଙ୍କର ନୁହଁ, ଏ ବିଲ୍ ହେଉଛି ଆପଣଙ୍କର ଅଜା ଆଈ ଖାଇକି ଯାଇଥିଲେ, ତ ଆପଣଙ୍କୁ ଚୁକେଇବାକୁ ପଡ଼ିବ। ତେବେ କୁହାଯାଏ କି କର୍ମର ଫଳ ଭୋଗିବାକୁ ହିଁ ପଡ଼େ। ତେବେ ଆପଣ ଯୋଉ କର୍ମ କରିଥିବେ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ଆପଣଙ୍କ କର୍ମର ଫଳ ଆଉ କାହାକୁ ଭୋଗିବାକୁ ପଡ଼େନି, ଆପଣଙ୍କ କର୍ମ ସ୍ୱୟଂ ନିଜକୁ ହିଁ ଭୋଗିବାକୁ ପଡ଼େ। ତେବେ କର୍ମ ଏମିତି କରନ୍ତୁ ଯେମିତିକି କର୍ମର ଖରାପ ଫଳ ଭୋଗିବାକୁ ନ ପଡ଼େ, ଏଣ୍ଡ ଭଗବାନଙ୍କୁ ନ ଡରିକି ନିଜର ଖରାପ କର୍ମକୁ ଡରନ୍ତୁ। ଲୋକମାନେ କ'ଣ କରନ୍ତି ନା ଡରନ୍ତି ଭଗବାନଙ୍କୁ କି ଭଗବାନ ମୋର କିଛି ଅନିଷ୍ଟ ନ କରିଦିଅନ୍ତୁ, ଭଗବାନ ମୋର କିଛି ଖରାପ ନ କରନ୍ତୁ। କିନ୍ତୁ ଯଦି ଆପଣ ଭଗବାନଙ୍କୁ ଭଲ ପାଆନ୍ତି, ଯଦି ଭଗବାନ ଆପଣଙ୍କ ହୃଦୟରେ ଅଛନ୍ତି, ତେବେ ଜାଣନ୍ତୁ ଆପଣଙ୍କୁ କୋଉ କଥାର ବି ଡର ନାହିଁ। ଏବଂ ଯଦି ଆପଣଙ୍କୁ ଡର ଲାଗୁଛି ତେବେ ଚିନ୍ତା କରନ୍ତୁ କି କୋଉ ଜିନିଷକୁ ଡରିବା ଦରକାର। ତେବେ ଭଗବାନଙ୍କୁ ନ ଡରିକି କର୍ମକୁ ଡରିବା ଉଚିତ। କ'ଣ ପାଇଁ ନା ଭଗବାନ ତ ଆମ ହୃଦୟ ଭିତରେ ଅଛନ୍ତି, ସ୍ୱୟଂ ଭଗବାନ ଆମ ଭିତରେ ଅଛନ୍ତି। କିନ୍ତୁ ଡର ଏଇ କଥାକୁ ଲାଗିବା କଥା, ଯଦି ଆମେ କିଛି ଖରାପ କର୍ମ କରିବା ତାର ଫଳାଫଳ କ'ଣ ହବ। ଲୋକମାନେ ଭାଗ୍ୟ ଉପରେ ବହୁତ ବିଲିଭ କରନ୍ତି, ଆଷ୍ଟ୍ରୋଲୋଜି ଉପରେ ବିଲିଭ କରନ୍ତି, ରାଶିଫଳ, ଗ୍ରହ ନକ୍ଷତ୍ର, ବାସ୍ତୁ, ଏଇସବୁ ଜିନିଷରେ ବିଲିଭ କରନ୍ତି। ମୁଁ ବି ଜାଣିଛି ଏସବୁ ଶାସ୍ତ୍ରଗତ ଜିନିଷ, ମୁଁ ବି ବିଶ୍ୱାସ କରେ ସତ, କିନ୍ତୁ ଏତେ ମାତ୍ରାରେ ବି ବିଶ୍ୱାସ କରିବା ଉଚିତ ନୁହଁ ଯାହାର ପ୍ରଭାବ ଆମର ମନର ସ୍ଥିତି ଉପରେ ପଡ଼ିବ। ଗୋଟେ ଏକ୍ଜାମ୍ପଲ ଦେଇକି ବୁଝଉଛି। ଥରେ ଗୋଟେ ଲୋକ ଗୋଟେ ଆଷ୍ଟ୍ରୋଲୋଜର ପାଖକୁ ଗଲା ଆଣ୍ଡ ସେ କ'ଣ କହିଲା ନା ମୋର ଟିକେ ହାତ ଦେଖିକି କୁହନ୍ତୁ ମୋର କ'ଣ ଅଛି ଆଗକୁ ଦଶା। ତ ଆଷ୍ଟ୍ରୋଲୋଜର ତାକୁ ଦେଖିକି କହିଲା କି ତୋର 6 ମାସ ଭିତରେ ଗୋଟେ ଘନିଷ୍ଠ ଲୋକ ତୋତେ ହେଉଛି ବହୁତ ବଡ଼ ଧୋକା ଦେବାକୁ ଯାଉଛି ଆଉ ତୋ ସହିତ ଚିଟିଂ କରିବାକୁ ଯାଉଛି। ତ ତାପରେ କ'ଣ ହେଲା, ସେ ତ ଘରକୁ ପଳେଇ ଆସିଲା, କିନ୍ତୁ ତାର ନେକ୍ସଟ 6 ମାସ କେମିତି ବିତିଲା? ନିଜ ବାପା, ନିଜ ମା, ନିଜର ବନ୍ଧୁ ପରିଜନ, ନିଜର ରିଲେଟିଭ, ନିଜ ପଡ଼ିଶା ଘର ସମସ୍ତଙ୍କୁ ସେ କୋଉ ନଜରରେ ଦେଖିଲା ନା ଡାଉଟର ନଜରରେ ଦେଖିଲା କି ଇଏ ମୋ ସହିତ ଧୋକା କରିବନି ତ, ଇଏ ମୋ ସହିତ ବହୁତ ମିଶୁଛି, ଇଏ ମୋ ସହିତ ଧୋକା କରିଦେବନି ତ, ସେ ଲୋକ ତ ମୋ ସହିତ ବହୁତ ଅଧିକ ଘନିଷ୍ଠ ହଉଛି, ବୋଧେ ସେଇ ଲୋକ ମୋ ସହିତ ଧୋକା କରିବାର ଅଛି। ତେବେ କ'ଣ ହେଲା ନା ମନର ସ୍ଥିତି ବଦଳିଗଲା ଏବଂ ମନରେ କ'ଣ ଆସିଲା ନା ଡର ଆସିଗଲା କି ମୋ ସହିତ କିଏ ଧୋକା କରିବ। ଆପଣ ନିଜର ଜୀବନକୁ ବଞ୍ଚିବା ଭୁଲିଗଲେ। କ'ଣ ପାଇଁ ନା ଡର ଆପଣଙ୍କ ମନ ଭିତରେ ଘର କରିନେଲା। ତେବେ ଯଦି ଆପଣଙ୍କୁ ବିଶ୍ୱାସ କରିବାର ଅଛି, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ, ଦେଖିବେ ମନରୁ ଡର ହଉଛି ଚାଲିଯିବ। ଆମ ଇଣ୍ଡିଆରେ ଏମିତି ବି ବିଶ୍ୱାସ ଅଛି କି ଯଦି ଚପଲ ଓଲଟା ଅଛି ତାହେଲେ ଘରେ ଝଗଡ଼ା ହୁଏ, ଏମିତି ବି ଆମର ବିଲିଭ ଅଛି। କିନ୍ତୁ ଆପଣ ଭାବନ୍ତୁ କ'ଣ ସତରେ ଚପଲ ଓଲଟିଲେ ହେଉଛି ଘରେ ଝଗଡ଼ା ହୁଏ ନା ଆମର କର୍ମ ଓଲଟିଲେ ଘରେ ଝଗଡ଼ା ହୁଏ? ଯଦି ଜଣେ ସଠିକ କର୍ମ ନ କରିକି ଭୁଲ କାମ କରୁଛି ତେବେ ପରସ୍ପର ଭିତରେ ପ୍ରୋବ୍ଲେମ ଷ୍ଟାର୍ଟ ହୁଏ। ଆଉ ଗୋଟେ ଏକ୍ଜାମ୍ପଲ ଦେଇକି ବୁଝେଇବି। ଥରେ ଗୋଟେ ଲୋକ ବାସ୍ତୁ ଦେଖିବାକୁ ଯାଇଥିଲା। ତ ବାସ୍ତୁ ଯେତେବେଳକୁ ଦେଖାଏ, ସେ ବାସ୍ତୁ ଯିଏ ଦେଖନ୍ତି ସେ କ'ଣ କହନ୍ତି ନା ଆପଣଙ୍କ ଘରରେ ଯୋଉ ଠାକୁର ଘର ଅଛି, ଠାକୁର ଘର ଠିକ ଜାଗାରେ ନାହିଁ, ରୋଷେଇ ଘରେ ଯୋଉ ଜାଗାରେ ଝରକା ଅଛି ସେଇ ଜାଗାରେ ସବୁବେଳେ ହେଉଛି ପ୍ରୋବ୍ଲେମ ହିଁ କ୍ରିଏଟ୍ ହଉଥିବ, ତ ଆପଣଙ୍କୁ ଘରେ ବହୁତ କିଛି ଚେଞ୍ଜ କରିବାକୁ ପଡ଼ିବ, ଘରର କୂଅ ଠିକ ଜାଗାରେ ନାହିଁ, ଘରର ସାମ୍ନା ପଟଟା ହେଉଛି ଠିକ ଜାଗାରେ ନାହିଁ, ଏମିତି କରିକି ବହୁତ କିଛି ଜିନିଷ ସେ କହିଲା। ଆଣ୍ଡ ଆପଣଙ୍କର କାରର କଲର ବି ଠିକ ନାହିଁ, ଆପଣ କଳା କଲରର କାର କିଣୁଛନ୍ତି କିନ୍ତୁ ଆପଣଙ୍କର ରାଶିକୁ ଏବଂ ଆପଣଙ୍କର ଘର ଯେଉଁ ପୋଜିସନରେ ଅଛି ତାକୁ ଧଳା କାର ଠିକ ହବ। ତ ସେ କ'ଣ କଲା ନା ଘର ସବୁ ଭାଙ୍ଗି ରୁଜିକି ପୁରା ନୂଆ କି କନଷ୍ଟ୍ରକ୍ଟ କରିଦେଲା, କାରର କଲର ଚେଞ୍ଜ କରିଦେଲା, ଯୋଉ ସାଙ୍ଗମାନଙ୍କ ସହିତ ମିଶିବା ପାଇଁ ବାସ୍ତୁ ଯିଏ ଦେଖୁଥିଲେ ସେ ମନା କରିଥିଲେ ସେଭଳିଆ ସାଙ୍ଗଙ୍କ ସହିତ ମିଶିବା ବି ବନ୍ଦ କରିଦେଲା, ସବୁ କିଛି ବଦଳେଇ ଦେଲା। କିନ୍ତୁ ଗୋଟେ ଜିନିଷ ବଦଳେଇଲାନି, କ'ଣ ନା ନିଜର କର୍ମ ଏବଂ ନିଜର ସ୍ୱଭାବ। ତେଣୁକରି ଆପଣମାନେ ବି ଯଦି ବିଶ୍ୱାସ ବହୁତ ମାତ୍ରାରେ କରୁଛନ୍ତି, ଆଷ୍ଟ୍ରୋଲୋଜି କୁହନ୍ତୁ, ସେ ବାସ୍ତୁ କୁହନ୍ତୁ, କୌଣସି ବି ଶାସ୍ତ୍ର ଉପରେ ବିଲିଭ କରୁଛନ୍ତି, ମୁଁ ମାନୁଛି କି ଏଇଟା ଶାସ୍ତ୍ର ସଙ୍ଗତ, ଏଥିରେ ବିଶ୍ୱାସ କରିବାରେ ଅସୁବିଧା କିଛି ନାହିଁ, ତ୍ରୁଟି ମଧ୍ୟ କିଛି ନାହିଁ। କିନ୍ତୁ ନିଜର କର୍ମକୁ ମଧ୍ୟ ଆମେ ବାସ୍ତୁ ସହିତ ଠିକ କରିବା ଉଚିତ। ଯଦି ଆମେ ସବୁ କିଛି ଠିକ କଲା ପରେ ବି ଯଦି ଆମେ ନିଜର କର୍ମ ଠିକ ନ ରଖିଲେ, ତେବେ କିଛି ବି ଲାଭ ହବନି। ଗୋଟେ ଲୋକ ଥରେ ମତେ ଆସିକି କ୍ୱେଶ୍ଚିନ୍ କଲା କି ମୁଁ ତ ସବୁଦିନ ଭଗବାନଙ୍କ ନାମ ନେଉଛି, ମୁଁ ସବୁଦିନ ଜପ କରୁଛି, ମୁଁ ଭଗବାନଙ୍କୁ ଭଜନ କରୁଛି, ସବୁବେଳେ କିଛି ନା କିଛି ଧର୍ମ କାମରେ ନିଜକୁ ନିୟୋଜିତ ରଖୁଛି, ତେବେ ମୋର ହିଁ କ'ଣ ପାଇଁ ସବୁବେଳେ ଅଭାବ ଅନଟନ, ମୋର ହିଁ କାହିଁକି ସବୁବେଳେ ପ୍ରୋବ୍ଲେମ ଦେଖାଦଉଛି? ମୁଁ ତାକୁ କହିଲି କି ଭଗବାନଙ୍କ ନାମ ନେବାଟା ହେଉଛି ବହୁତ ବଡ଼ ଜିନିଷ ନୁହଁ। ଆମେ ଯେତେବେଳକୁ ଭଗବାନଙ୍କ ନାମ ନିଅନ୍ତି, ମାନେ ଆମେ କ'ଣ କରନ୍ତି ନା ଆମେ ଆମର ମନର ଅଗଣାରେ ହେଉଛି ଝାଡୁ ଲଗାନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଆମେ ମନର ଅଗଣାରେ ଝାଡୁ ଲଗେଇଲା ପରେ ନିଜର କର୍ମକୁ ଯେପର୍ଯ୍ୟନ୍ତ ସୁଧାରି ନାହାନ୍ତି, ତେବେ ମନର ଅଗଣାକୁ ଆମେ ଝାଡୁ ମାରିକି ପରିଷ୍କାର ତ କରିଦେଲେ, କିନ୍ତୁ ଯଦି ସେଇ ଅଗଣାରେ ଆମେ ଗୋଟେ ଗଛ ଲଗାଉନାହାନ୍ତି, ଯଦି ଆମେ ଗୋଟେ ଫୁଲ ଦଉଥିବା କିମ୍ବା ଫଳ ଦଉଥିବା, ଯଦି ଗୋଟେ ଗଛ ନ ଲଗାଉଛନ୍ତି, ତେବେ ସେ ଅଗଣାର କିଛି ମୂଲ୍ୟ ନାହିଁ। ଏକ୍ଜାକ୍ଟଲି ଯଦି ଆମେ ସବୁଦିନ ଭଜନ କୀର୍ତ୍ତନ କଲେ, ସବୁ କିଛି କଲେ, କିନ୍ତୁ ଯଦି କିଛି ଭଲ କର୍ମ ନ କଲେ, ଯଦି ଆମେ ଦରିଦ୍ର ଲୋକଙ୍କୁ ସାହାଯ୍ୟ ନ କଲେ, ଯଦି ଆମେ ଅନ୍ୟର ଅନିଷ୍ଟ ଚିନ୍ତା କଲେ, ଯଦି ଆମେ ଚିନ୍ତାରେ ବହୁତ କିଛି ନେଗେଟିଭ ଭାଇବ୍ରେସନ ରହିଲା, ତେବେ ସେ ସବୁ ଭଜନ କୀର୍ତ୍ତନ ଧର୍ମର କିଛି ଆଉ ମୂଲ୍ୟ ରହିବନି। ଲୋକ ଡରନ୍ତି, ମୋର ଶନି ମହାଦଶା, ମୋର ରାହୁ ମହାଦଶା, ମୋର ଏମିତି ଦଶା ପଡ଼ିଛି ବା ମୋର ଏବେ ସବୁବେଳେ କିଛି ଖରାପ ଚାଲିଛି। ତ ପ୍ରକୃତରେ କ'ଣ ଆପଣଙ୍କର କିଛି ଖରାପ ଚାଲିଛି? ନୁହଁ। କ'ଣ ପାଇଁ ନା ଶନି ରାହୁ ଏମାନଙ୍କୁ ସୃଷ୍ଟି କିଏ କରିଛି? ଭଗବାନ ସୃଷ୍ଟି କରିଛନ୍ତି। ତ ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ ରଖନ୍ତି, ଯଦି ଆପଣ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ତେବେ ଶନି ଆଉ ରାହୁ ଆପଣଙ୍କର କ'ଣ କ୍ଷତି କରିବେ? କିନ୍ତୁ ଆମେ କ'ଣ ବିଶ୍ୱାସ କରିନିଅନ୍ତି ନା ଏମାନେ ତ ଆମକୁ କ୍ଷତି କରିବାକୁ ଆସିଛନ୍ତି, ତ ଭଗବାନଙ୍କୁ ବି ଡରିଲେ କି ଭଗବାନ ଆମର କିଛି ବି ଅନିଷ୍ଟ ନ ହେଇଯାଉ। ନୁହଁ, ଭଗବାନଙ୍କୁ ଆମେ ଆଦରର ସହିତ ସବୁବେଳେ ସମ୍ମାନ ଦେବା ଉଚିତ ଏବଂ ନିଜର ଭଲ ପାଇବା ଭଗବାନଙ୍କୁ ଦେବାର ଅଛି, ଯାହାଫଳରେ କୌଣସି ବି ଗ୍ରହ, କୌଣସି ବି ନକ୍ଷତ୍ର, କୌଣସି ବି ଦଶା ଆପଣଙ୍କର କିଛି ବି ବିଗିଡ଼େଇ ପାରିବନି। କର୍ମଫଳରୁ ଗୋଟେ ଷ୍ଟୋରି ମନେ ପଡ଼ିଲା। କର୍ମଫଳ ଭୋଗିବାକୁ ପଡ଼େ ଏବଂ କର୍ମଫଳ ସ୍ୱୟଂ ନିଜକୁ ହିଁ ଭୋଗିବାକୁ ପଡ଼େ। ତାର ଏକ୍ଜାମ୍ପଲ ମୁଁ ଦଉଛି। ଗୋଟେ ଲୋକ ଥରେ ରାସ୍ତାରେ ଯାଉଥିଲା, ଗୋଟେ ବଗିଚାରେ ଦେଖିଲା ସୁନ୍ଦର ପିଜୁଳି ହେଇଛି। ଏଣ୍ଡ ସେ କ'ଣ କଲା ନା ଗୋଟେ ଟେକା ମାରିଲା ଏଣ୍ଡ ପିଜୁଳି ଯେତେବେଳକୁ ଖସିଛି, ଦୌଡ଼ିକି ଯାଇକି ପିଜୁଳି ଉଠେଇଛି ଏଣ୍ଡ ପିଜୁଳିକୁ ଖାଇଦେଲା। ଖାଇଲା ପରେ ହଠାତ୍ ଆସିକି ପିଠିରେ ଗୋଟେ ବାଡ଼ି ପଡ଼ିଲା। ଦେଖିଲା ବେଳକୁ କିଏ ନା ସେ ବଗିଚାର ମାଳି ହେଉଛି, ତାକୁ ଆସିକି ଗୋଟେ ବାଡ଼ି ଦେଇଛି। କ'ଣ ପାଇଁ ନା ଇଏ ହେଉଛି ପିଜୁଳି ଚୋରି କରିକି ଖାଇଥିଲା। ତ ଯେତେବେଳକୁ ମାଳି ଆସିକି ଗୋଟେ ବାଡ଼ି ଦେଇଛି, ପିଠି କହିଲା, ଖାଇଲା ତ ମୁହଁ, ରହିଲା ତ ଯାଇକି ପେଟରେ, ତ ମତେ କ'ଣ ପାଇଁ କଷ୍ଟ ଦିଆଗଲା, ମୁଁ କ'ଣ କଲି? ତେବେ ଟେକା ଉଠେଇଲା ହାତ, ହାତର କିଛି ଦୋଷ ନାହିଁ, ହାତ ମାରିଲା ପଥର, ଫଳ ପଡ଼ିଲା, ଫଳକୁ ଖାଇଲା କିଏ? ପାଟି। ପାଟିର କିଛି ଦୋଷ ନାହିଁ। କ'ଣ ପାଇଁ ନା ପାଟିରେ ତ ଫଳ ରହିଲାନି, ଫଳ ଚାଲିଗଲା ପେଟକୁ। କିନ୍ତୁ ଭୁଲ କିଏ କଲା ନା ଆଖି। କ'ଣ ପାଇଁ ନା ଆଖି ହେଉଛି ଫଳକୁ ଦେଖିଥିଲା ଏବଂ ଯେତେବେଳକୁ ଗୋଟେ ପାହାର ପଡ଼ିଛି ପିଠିରେ, ଲୁହ କୋଉଠୁ ବାହାରିଲା ନା ଆଖିରୁ। ତ ଆଖି ଦେଖିଥିଲା ବୋଲି ତାକୁ ହିଁ ଫାଇନାଲି କର୍ମଫଳ ଭୋଗିବାକୁ ପଡ଼ିଲା। ତେବେ ଯଦି ଭାବୁଛନ୍ତି ଆପଣ କିଛି ଖରାପ କର୍ମ କରିକି ବିନା ଫଳ ଭୋଗିକି ଚାଲିଯିବେ, ତେବେ ବହୁତ ବଡ଼ ଭୁଲ କରୁଛନ୍ତି। ଯଦି ଆପଣ ଅସତ୍ କାମ କରୁଛନ୍ତି, ତେବେ ଫଳ ତ ଏଇ ଜନ୍ମରେ ହିଁ ଭୋଗିକି ଯିବାକୁ ପଡ଼ିବ। ତେଣୁକରି ସବୁବେଳେ ଆମକୁ ସତ୍କର୍ମରେ ନିଜକୁ ନିୟୋଜିତ ରଖିବାକୁ ପଡ଼ିବ। କୁହାଯାଏ କି yesterday is history, tomorrow is mystery, today is victory. ତେବେ ଏହାର ରହସ୍ୟ କ'ଣ ନା ଗତକାଲି ଯାହା ଥିଲା ତାହା ହେଉଛି ଇତିହାସ, ତାକୁ ଆମେ ବଦଳାଇ ପାରିବା ନାହିଁ। ଆସନ୍ତାକାଲି ଯାହା ହେବାକୁ ଯାଉଛି ତାହା କମ୍ପ୍ଲିଟଲି ମିଷ୍ଟ୍ରି, କ'ଣ ହବ ଆମକୁ ଜଣା ନାହିଁ। କିନ୍ତୁ ଟୁଡେ, ଆଜି ଆମେ କ'ଣ କରିପାରିବା ନା ଜିତିକି ବଞ୍ଚିପାରିବା, ଖୁସିର ସହିତ ବଞ୍ଚିପାରିବା, ଭଗବାନଙ୍କୁ ନାଁ ନେବା ଏବଂ ଯଦି ଆମେ ଭଲ କର୍ମ କରିବା ତାହେଲେ ନିଶ୍ଚୟ ଆମକୁ ଭଲ ଫଳ ମିଳିବ। ଯେତେବେଳକୁ ଲୋକଙ୍କର କିଛି ପ୍ରୋବ୍ଲେମ ପଡ଼େ, ଅସୁବିଧା ପଡ଼େ, ତ ଲୋକ କ'ଣ କହନ୍ତି ନା ମୋର ବା ଭାଗ୍ୟ ଖରାପ, ସବୁବେଳେ ମୋର କିଛି ନା କିଛି ଗୋଟେ ଅସୁବିଧା ହେଉଛି। କିନ୍ତୁ ଲୋକ କେବେ ହେଲେ ବି କହନ୍ତିନି କି ମୁଁ କର୍ମ ଖରାପ କରିଛି, ମୋର କର୍ମ ଖରାପ ବୋଲି କେହି ବି ଲୋକ କହନ୍ତିନି। କ'ଣ ପାଇଁ ନା ଲୋକମାନେ ସବୁବେଳେ ଭାବନ୍ତି କି ମୁଁ ହେଉଛି ଠିକ କାମ କରୁଛି, ମୁଁ ଯାହା ବି କରୁଛି ସବୁଠୁ ବେଷ୍ଟ କରୁଛି। କିନ୍ତୁ ତାହା ହେଉଛି ପୁରା ଭୁଲ ଧାରଣା। ଆମେ ଯଦି କର୍ମ ଠିକ ରଖିବା ତାହେଲେ ଆମକୁ ଫଳ ମଧ୍ୟ ପ୍ରତିଟି ମୁହୂର୍ତ୍ତରେ ଭଲ ହିଁ ମିଳିବ। ଆଉ କିଛି ଲୋକ କହନ୍ତି ମୁଁ ପୂର୍ବ ଜନ୍ମରେ କ'ଣ ପାପ କରିଥିଲି ଯେ ଏଇ ଜନ୍ମରେ ମୋତେ ତାର ଫଳ ମିଳୁଛି। ଭୁଲ। ଆମେ ଏଇ ଜନ୍ମରେ ଯାହା ପାପ କରୁଛନ୍ତି ତାରି ଫଳ ହିଁ ଆମକୁ ମିଳୁଛି। ତେବେ ଏଇ ଜନ୍ମର ଖରାପ କର୍ମ ଆପଣଙ୍କୁ ଲାଗୁଥିବ ମୁଁ ତ କିଛି କରିନି, କିନ୍ତୁ ଆପଣ ଫିଜିକାଲି ମେ ବି କାହାକୁ ଖରାପ କିଛି ନ କରିପାରିଥାନ୍ତି, କାହାକୁ ନ ମାରିଥାଇ ପାରନ୍ତି, କାହାକୁ ଅସୁବିଧା କିଛି ନ କରିଥାଇ ପାରନ୍ତି, କିନ୍ତୁ ମାନସିକ ରୂପରେ ବି ମଧ୍ୟ ଆପଣ କାହାକୁ କଷ୍ଟ ନିଶ୍ଚୟ ଦେଇଥାଇ ପାରନ୍ତି, କାହା ମନରେ କଷ୍ଟ ଦେଇପାରିଥାନ୍ତି, କାହା ବିଷୟରେ ନ ଜାଣିକି ତା ବିଷୟରେ ଖରାପ ଚର୍ଚ୍ଚା ମଧ୍ୟ କରିଥାଇ ପାରନ୍ତି। ବହୁତ ପ୍ରକାର ଖରାପ କାମ ଆପଣମାନେ କରିଥାନ୍ତି, କିନ୍ତୁ ଯୋଉଟାକି ଫିଜିକାଲି କରିନଥାନ୍ତି, ଖରାପ ନ କଲେ ବି ତାକୁ ମାନସିକ ରୂପରେ ଆମେ ବହୁତ କଷ୍ଟ ଦେଇଥାନ୍ତି, ତାର ଫଳ ହିଁ ଆମକୁ ଭୋଗିବାକୁ ପଡ଼େ। ତେବେ ନିଜର କର୍ମ ଯଦି ଆମେ ଠିକ କରୁଛନ୍ତି ତେବେ ନିଶ୍ଚୟ ଫଳ ଠିକ ହିଁ ରହିବ।
ତେବେ ଆମେମାନେ କ'ଣ କରନ୍ତି? ଗ୍ରହ ଶାନ୍ତି ପୂଜା କରନ୍ତି, ଘରେ ସତ୍ୟନାରାୟଣ ପୂଜା କରନ୍ତି, ଘରେ କଳା ଟୀକା ଲଗାନ୍ତି, ଘରେ ଚପଲ ଝୁଲାନ୍ତି, କିଏ କିଏ ଲେମ୍ବୁ ଝୁଲାନ୍ତି। ଆପଣମାନେ ଦେଖିଥିବେ ଟ୍ରକ୍, ଟ୍ରଲି ଏଇଗୁଡ଼ାରେ କ'ଣ କରାହେଇଥାଏ ନା ଚପଲ ବି ଝୁଲା ହେଇଥାଏ। ତ ଏଇସବୁ କ'ଣ ଗୋଟେ ଗୋଟେ ଅନ୍ଧବିଶ୍ୱାସ। ଆପଣ କେବେ ହେଲେ ବି କୌଣସି ଅଡି ଗାଡ଼ି, ଯୋଉଟା ବଡ଼ ବଡ଼ ଗାଡ଼ି କିମ୍ବା ମର୍ସିଡିଜରେ ଆପଣ କେବେ ଚପଲ ଝୁଲେଇବାର ଦେଖିନଥିବେ। କ'ଣ ପାଇଁ ନା ସେ ଗାଡ଼ି କେବେ ଆକ୍ସିଡେଣ୍ଟ ହୁଏ ହିଁ ନାହିଁ। କିନ୍ତୁ ଏଇସବୁ ଗାଡ଼ିରେ କ'ଣ ପାଇଁ ଚପଲ ଝୁଲା ହୁଏ ନା ୟାଙ୍କ ମନୋବୃତ୍ତିରେ ହିଁ ଥାଇକି କାଳେ ମୋ ଗାଡ଼ିର ଆକ୍ସିଡେଣ୍ଟ ନ ହେଇଯିବ। ଏଣ୍ଡ କ'ଣ ହୁଏ ନା ସେଇଭଳିଆ ଗାଡ଼ି ହିଁ ସବୁଠୁ ଅଧିକ ଆକ୍ସିଡେଣ୍ଟ ହୁଏ। ତେବେ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, କହିବାର ମର୍ମ ହେଉଛି ଏଇଆ କି ଆମେ ବିଶ୍ୱାସ କରିବା ଉଚିତ, କିନ୍ତୁ ଅନ୍ଧବିଶ୍ୱାସ କେବେ ହେଲେ ବି ରଖିବା ଉଚିତ ନୁହଁ। ଅନ୍ଧବିଶ୍ୱାସ ଫଳରେ କ'ଣ ହୁଏ ନା ଆମର ଭଗବାନଙ୍କ ଉପରୁ ବିଶ୍ୱାସ ବାହାରିକି ଗୋଟେ ତୁଚ୍ଛ ଜୀବନ ଉପରେ ଆମେ ବିଶ୍ୱାସ କରନ୍ତି, ତୁଚ୍ଛ ଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି, ଯାହାର ପରିଣାମ କିଛି ବି ଭଲ ନଥାଏ। ତେଣୁକରି ଆମକୁ ଭଗବାନଙ୍କ ଉପରେ ବିଶ୍ୱାସ ରଖିବାର ଅଛି, ଭଗବାନଙ୍କୁ ଭଲ ପାଇବାର ଅଛି, ନିଜର କର୍ମକୁ ଠିକ ରଖିବାର ଅଛି। ତେବେ ଭଗବାନ ନିଶ୍ଚୟ ପ୍ରସନ୍ନ ହେବେ ଏବଂ ଆମର ଭଲ କର୍ମର ଫଳ ଆମକୁ ନିଶ୍ଚୟ ଭଲ ହିଁ ଦେବେ। ଆଉ ଗୋଟେ ଷ୍ଟୋରି ସହିତ ଭିଡ଼ିଓକୁ ଏଣ୍ଡ କରିବି। ଗୋଟେ ପିଲାଟେ ଥିଲା, ଦେଖେଇବି ପ୍ରତିଦିନ ସକାଳେ ପାହାଡ଼ ଉପରକୁ ଲୋକ ଯାଆନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି ଏବଂ ଆସନ୍ତି। ସେ ପାହାଡ଼ଟା ତାଙ୍କ ଘରଠୁ 8-10 କିଲୋମିଟର ଦୂର ଥାଏ। ତେବେ ସିଏ ଛୁଆଟି ଦିନରୁ ଆଜି ପର୍ଯ୍ୟନ୍ତ କେବେ ହେଲେ ବି ସେ ପାହାଡ଼କୁ ଯାଇନଥାଏ କିମ୍ବା ତା ଘର ଲୋକ ତାକୁ କେବେ ହେଲେ ବି ନେଇନଥାନ୍ତି। ସେ କହେ, ମୁଁ ତ ଭଗବାନଙ୍କୁ ଭକ୍ତି କରେ, ଭଗବାନ ନାସ୍ତିକ ଏବଂ ଧାର୍ମିକ ସମସ୍ତଙ୍କୁ ତାଙ୍କ ପାଖକୁ ନେଉଛନ୍ତି, କିନ୍ତୁ ମୋତେ କ'ଣ ପାଇଁ ନେଉନାହାନ୍ତି? ଏବଂ ତାଙ୍କ ଘରେ ମଧ୍ୟ ତାକୁ ପରମିସନ ମିଳିନଥାଏ କି ତୁ ଏତେ ଉଚ୍ଚା ପାହାଡ଼କୁ ଯା ଏଣ୍ଡ ସେଇଠି ଯାଇକି ଦର୍ଶନ କରିକି ଆସ। ତେଣୁକରି ସିଏ କ'ଣ ଭାବିଲା ନା ମୋତେ ଆଜି ଯେମିତି ହେଲେ ବି ଭଗବାନଙ୍କ ଦର୍ଶନ କରିବାର ଅଛି। ଏବଂ ସେ କ'ଣ କଲା ନା ରାତିର ଅନ୍ଧକାରରେ ବାହାରିଲା, ହଉଛି ଯିବ ହଉଛି ପାହାଡ଼ରେ ଦର୍ଶନ କରିବ ଭଗବାନଙ୍କୁ ଏବଂ ଫେରିବ। ତ ରାତିରେ ତ ଅନ୍ଧକାର ହୁଏ, ତ ଅନ୍ଧକାର ବେଳେ କ'ଣ ହୁଏ ନା ଜଙ୍ଗଲ ଦେଇକି ଯିବାକୁ ପଡ଼େ। ଯେତେବେଳକୁ ଜଙ୍ଗଲ ଭିତରେ ପ୍ରବେଶ କରୁଛି, ଛୋଟ ଛୋଟ କୀଟ ପତଙ୍ଗ ଯେଉଁମାନେ ଆବାଜ କରନ୍ତି ଦିନ ବେଳେ କିଛି ଶୁଭେନି, ରାତିର ଅନ୍ଧକାର ଯେତେବେଳକୁ ପୁରା ନିସ୍ତବ୍ଧ, ସେତେବେଳକୁ ଆବାଜ ଜୋର ଜୋର ଶୁଭୁଥାଏ। ସେ କ'ଣ କରେ ନା ଲଣ୍ଠନ ଧରିକି ବାହାରି ପଡ଼େ, ଯୋଉଠିକି ମାତ୍ର ତାକୁ 4 ଷ୍ଟେପ୍ ଆଗକୁ ଦେଖା ହଉଥାଏ, ତାଠୁ ଆଗକୁ କିଛି ବି ଦେଖା ହଉନଥାଏ, ପୁରା ଅନ୍ଧକାର ଅରଣ୍ୟରେ ସେ ଯାଉଥାଏ। ତ ସେ କ'ଣ କଲା ନା ଭାବିଲା କି ମୁଁ ଏମିତି ଅନ୍ଧକାରରେ ଯାଇ ଯାଇକି କେତେ ଦୂର ଯାଇପାରିବି, ମୋତେ ତ ଏତେ ଦୂର ଅଛି 10 କିଲୋମିଟର, ମୁଁ ଯିବି କେମିତି, ଏତେ ଦୂରକୁ ମୁଁ ଦେଖିବି କେମିତି, ଆଉ ଯୋଉଟା ମୋତେ ଦେଖା ହିଁ ଯାଉନି ମୁଁ ପହଞ୍ଚିବି କେମିତି? ତ ସେ କ'ଣ କଲା ନା ସେଇଠି ହାର ମାନିକି ବସିଗଲା ଏବଂ ସେ ଲଣ୍ଠନକୁ ସେଇଠି ରଖିଦେଇକି କିଛି ସମୟ ବସିଲା। ଭାବିଲା କି ଆଜି ରାତିଟେ ବିତିଗଲେ ମୁଁ କାଲି ସକାଳେ ମନ୍ଦିର ଯିବି ଏବଂ ଦର୍ଶନ କରିକି ସୂର୍ଯ୍ୟଙ୍କ କିରଣରେ ଯିବି, ମୋତେ ଯୋଉଠିକି ପୁରା ମନ୍ଦିର ଦେଖାଯାଉଥିବ ଏବଂ ମୁଁ ସେଇଠୁ ଦର୍ଶନ କରିକି ଆସିବି। କିଛି ସମୟ ଯାଏ ଜଣେ ବୃଦ୍ଧ ବ୍ୟକ୍ତି, ଯାହାର ବୟସ ହେଉଛି 80 ବର୍ଷ ହବ, ସିଏ କ'ଣ କଲେ ନା ଗୋଟେ ଛୋଟ ଦୀପ ଧରିକି ଚାଲି ଚାଲି ଯାଉଛନ୍ତି। ତାଙ୍କୁ କେତେ ବାଟ ଦେଖାଯାଉଛି ନା ମାତ୍ର 2 ଷ୍ଟେପ୍, ମାତ୍ର 2 କଦମ ହିଁ ଦେଖାଯାଉଛି ଏବଂ ସେ ସେଇ ଦୀପର ଭରସାରେ କ'ଣ ନା ଚାଲି ଚାଲି ଯାଉଛନ୍ତି। ତ ପିଲାଟି ବୁଢ଼ାକୁ ଡାକିକି ପଚାରେ କି ଆପଣ କୁଆଡ଼େ ଯାଉଛନ୍ତି? ତ ବୁଢ଼ା କହେ କି ଆରେ ସେ ମନ୍ଦିର ଯୋଉ ଅଛି ସେଇ ମନ୍ଦିରର ମୁଁ ପୂଜକ ଅଛି, ତ ମୁଁ ତ କାଲି ସକାଳ ସୁଦ୍ଧା ସେଇଠି ଯାଇକି ପହଞ୍ଚିବାର ଅଛି, ତ ମୁଁ ଚାଲି ଚାଲି ଯାଉଛି। ସେ କହିଲେ କାଲି ସକାଳେ ହେଲେ ଗଲେ ହବନି, ସୂର୍ଯ୍ୟ କିରଣରେ ତ ଆରାମସେ ପହଞ୍ଚିବ, ତ ରାତିରେ ଏମିତି ଦୀପ ଧରିକି ଯିବା ମାନେ? ତ ସିଏ କ'ଣ କହିଲା ନା ମୋ ଦୀପରେ ମାତ୍ର 2 କଦମ ଦେଖାଯାଉଛି, କିନ୍ତୁ ତୋର ଲଣ୍ଠନ, ତୁ ଯୋଉ ଲଣ୍ଠନ ଧରିକି ଯାଉଛୁ ସେ ଲଣ୍ଠନରେ 4 କଦମ ଦେଖାଯାଉଛି, କିନ୍ତୁ ଆମେ ଥରରେ କେତେ କଦମ ନେଇପାରିବା ନା ଗୋଟେ କଦମ। ଆମେ କେହି ବି ଦୁନିଆରେ ଯୋଉ ବି ମଣିଷ ଜନ୍ମ ହେଇଛି କେବେ ହେଲେ ବି ଗୋଟେ ଥରରେ 2 ଷ୍ଟେପ୍ ଏକାଥରେ ପକେଇ ପାରିବନି। ଏବଂ ଆମେ ଯଦି ଚେଷ୍ଟା ବି କରିବା, ଆମେ ଦୁଇଟା ସାରା କଦମ ଏକା ସାଙ୍ଗରେ ଯଦି ପକେଇବା ବି, ତାହେଲେ ଆମେ ଡେଇଁ ଡେଇଁକି ଯିବାକୁ ପଡ଼ିବ। ଏବଂ ଯଦି ଆମେ ଡେଇଁ ଡେଇଁକି ଯାଉଛନ୍ତି ତେବେ ଆମେ ନିଶ୍ଚୟ ବହୁତ ଜଲ୍ଦି ଥକି ମଧ୍ୟ ଯିବା। ତେବେ ମନ୍ଦିର 10 କିଲୋମିଟର ହଉ କି 10,000 କିଲୋମିଟର ହଉ, ଯଦି ଆମେ ଗୋଟେ ଗୋଟେ କଦମ ବଢ଼େଇ ବଢ଼େଇ ଚାଲିବା ତାହେଲେ ଆମେ ନିଶ୍ଚୟ ମନ୍ଦିର ପାଖରେ ପହଞ୍ଚି ହିଁ ଯିବା। ତେବେ ତମେ ତ ଲଣ୍ଠନ ଭରସାରେ ତ 4 କଦମ ଯିବାର କ୍ଷମତା ରଖିଛ, ତ ତମେ କ'ଣ ପାଇଁ ବସିଗଲ, ମୋ ସହିତ ଆସ। ତ ବୁଢ଼ା ଆଉ ସେ ପିଲା ମିଶିକି କ'ଣ କଲେ ନା ରାସ୍ତାରେ ଦୀପ ଏବଂ ଲଣ୍ଠନ ଭରସାରେ ଚାଲିଲେ ଏବଂ ଖୁବ୍ ଶୀଘ୍ର ଯାଇକି ମନ୍ଦିର ପାଖରେ ବି ପହଞ୍ଚିଗଲେ। ତ ମୋରାଲ ଅଫ the story କ'ଣ ନା ଆମକୁ ଯେତେବେଳକୁ କର୍ମ କରିବାର ଟାଇମ୍ ଆସେ, ଆମକୁ ଯେତେବେଳକୁ ଆକ୍ସନରେ କିଛି ଦେଖେଇବାର ଟାଇମ୍ ଆସେ, ସେତେବେଳେ ଆମେ କ'ଣ କରନ୍ତି ନା ଡରିକି ବସିଯାଆନ୍ତି। କ'ଣ ପାଇଁ ନା ଆମେ ବହୁତ ଦୂରକୁ ଯେତେବେଳେ ଦେଖନ୍ତି ଆମକୁ ଲାଗେ କି ଆମେ ଆକ୍ସନ ନେଇପାରିବାନି, କିନ୍ତୁ ଆମେ ପ୍ରତିଟି ଲମ୍ବା ଜର୍ଣ୍ଣିର ଆରମ୍ଭ ଗୋଟେ ଛୋଟ କଦମରୁ କରିପାରିବା। ତ ଏକ୍ଜାକ୍ଟଲି ଯଦି ଆପଣ କର୍ମ ଉପରେ ନିଜେ ବିଶ୍ୱାସ କରୁଛନ୍ତି, ଆପଣ ଯଦି ସତ୍କର୍ମ କରୁଛନ୍ତି, ତେବେ ନିଶ୍ଚୟ ଆପଣ ନିଜର ଡେଷ୍ଟିନେସନରେ, ନିଜର ସକ୍ସେସ୍ ପଏଣ୍ଟରେ ନିଶ୍ଚୟ ପହଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି ତେବେ ଏଇ ମୁହୂର୍ତ୍ତରେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ।